ବାଲେଶ୍ୱରରେ ଫାଙ୍କା ଗୁଳି ଫୁଟାଇ ଅଳଙ୍କାର ଦୋକାନୀଠାରୁ ଟଙ୍କା ସୁନା ଲୁଟ୍। ରେମୁଣା ଥାନା ଅନ୍ତର୍ଗତ ଘାସୁଆମୁହାଁ ପୋଲ ନିକଟରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଳଙ୍କାର ଦୋକାନୀ ପ୍ରାଣକୃଷ୍ଣ କମିଳା ପୁଅ ସହ NH 16ର ନୂଆଗାଁ ଛକରୁ ଦୋକାନ ବନ୍ଦ କରି ଗଲାବେଳେ ଲୁଟ୍ର ଶିକାର ହୋଇଥିବା ରେମୁଣା ଥାନାରେ ଅଭିଯୋଗ କରିଛନ୍ତି। ଦୁଇଟି ବାଇକ୍ରେ 5 ଦୁର୍ବୃତ୍ତ ଫାଙ୍କା ଗୁଳି ଫୁଟାଇବା ପରେ ମୁଣ୍ଡରେ ବନ୍ଧୁକ ଲଗାଇ 100 ଗ୍ରାମ ସୁନା ଓ 3 କିଲୋରୁ ଅଧିକ ରୂପା ଲୁଟି ନେଇଥିବା ସେ କହିଛନ୍ତି। ଖବର ପାଇ ରେମୁଣା ଥାନା ପୋଲିସର ଛାନଭିନ୍ ଆରମ୍ଭ ହୋଇଛି।
ଗହଣା ଦୋକାନ 7:20-25ରେ ବନ୍ଦ କରିକି ମୁଁ ଘରକୁ ଫେରୁଥିଲି। 5 ଜଣ ଟୋକା ପଛରୁ 2ଟା ଗାଡ଼ିର ଆସିକି ମୋତେ ହଠାତ୍ ମୋ ଉପରକୁ ଚଢ଼ିଗଲା ବେଳକୁ ଆଗର ଆଡ଼ା ପକେଇ ଦେଇକି ଠିଆ କରିଦେଇକି ତାପରେ ବନ୍ଧୁକ ଉଠେଇକି ଫାୟାରିଂ କରିଦେଲେ ଉପରକୁ ଦେଇକି ମଥା ଉପରକୁ ଲଗେଇ ଦେଇକି ମୋ ଡିଗିକି ଭାଙ୍ଗିକି ମୋର ଯାହା ବ୍ୟାଗରେ ଥିଲା ସବୁ ସୁନା ତିଆରି କାମ ଗୁଡ଼ା ଆଉ ରୂପା କାମ ସବୁ ନେଇଗଲେ।